ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଗ ଡାଲିରେ ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ବନେଇବା। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୁଗ ଡାଲିରେ ଏଇ ଜଳଖିଆ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ ମୁଗ ଡାଲିକୁ ଗୋଟେ ବାଉଲରେ ନେଇ ନେଇଛି ଏବଂ ଆକୁ ଭଲ ଭାବରେ ଧୋଇ ନେଇଛି 4ରୁ 5 ଥର। ଏଥର ଏଥିରେ 3 କପ୍ ପାଣି ଦେଇକି ଆକୁ ଘୋଡ଼େଇ କରିକି 4 ଘଣ୍ଟା ଆକୁ ଆମେ ବତୁରିବାକୁ ଦେବା। ଆପଣ ଯଦି ଆକୁ ଜଲ୍ଦି ବତୁରିବାକୁ ଚାହୁଁଥାନ୍ତି, ତେବେ 2 ଘଣ୍ଟା ଭିତରେ ଆପଣଙ୍କର ଗରମ ପାଣିରେ ବତୁରେଇ ଦେବେ, ଏଇଟା ବତୁରି ଯିବ ଭଲସେ। ଏଠି 4 ଘଣ୍ଟା ପରେ ମୁଁ କଭର୍ ଖୋଲିକି ଚେକ୍ କରି ନେଉଛି। ଏଠି ମୁଗ ଡାଲି ଭଲ ଭାବରେ ବତୁରି ଯାଇଛି। ଏବେ ଏହାର ଏକ୍ସଟ୍ରା ପାଣି ଯାକ ବାହାର କରିନେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ବତୁରା ହେଇକି ରଖିଥିବା ମୁଗ ଡାଲିକୁ ସବୁ ଦେଇଦେବା। ଏବେ ତା ଦେହରେ କିଛି ଧନିଆ ପତ୍ର ଦେଇଦେବା ଏବଂ 2ଟା କଞ୍ଚା ଲଙ୍କା ଦେଇଦେବା ଏବଂ ଛୋଟ ଖଣ୍ଡ ଅଦାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଦେଇଦେବା ଏବଂ ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଏଠି ଲୁଣ ମଧ୍ୟ ଆଡ଼୍ କରିଦେଇପାରିବେ। ଗ୍ରାଇଣ୍ଡ ଆମର ଭଲ ଭାବରେ ହେଇଯାଇଛି। ମୁଁ ଏଥର ଗ୍ୟାସ୍ ଅନ୍ କରି କଡ଼େଇ ବସେଇକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି ଏବଂ ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଉଛି। ତାପରେ ଆମେ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲେ ତାକୁ ଆମେ ଢାଳିଦେବା ଏବଂ ଆକୁ ଭଲ ଭାବରେ ଟିକେ ଜନ୍ତି ନେବା। ଆପଣ ଯଦି ନନଷ୍ଟିକ୍ କଡ଼େଇରେ କରୁଛନ୍ତି ତ ଏଇଟା ବହୁତ ହି ଭଲ ରହିବ। ଯେହେତୁ ଏଇଟା ନନଷ୍ଟିକ୍ କଡ଼େଇ ନୁହେଁ, ସେଥିଲାଗି ଏଇଟା ଟିକେ ଚାରିପଟରୁ ଏମିତି ଲାଗିଯାଉଛି। ଏଥର ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଏବଂ ଆକୁ ଆମେ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜନ୍ତି ନେବା। ଏହି ମୁଗ ବ୍ୟାଟରକୁ ଜନ୍ତିବା ପାଇଁ ଆମକୁ 6ରୁ 7 ମିନିଟ୍ ଲାଗିବ। ଆପଣ ଦେଖିପାରୁଛନ୍ତି ଇଏ ଏକା ଜାଗା ହେଇଗଲାଣି। ଏଥର ଜନ୍ତୁଣି ଆମର ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ ଜାଗାରେ ଭଲସେ ତେଲ ଗ୍ରୀସ୍ କରିନେଉଛି। ଆପଣ ଚାହିଁଲେ ପ୍ଲେଟ୍ରେ ମଧ୍ୟ ତେଲ ଗ୍ରୀସ୍ କରିକି ଆକୁ ସେଟ୍ କରିପାରିବେ। ଏଥର ଏହି ମୁଗ ଜନ୍ତୁଣିକୁ ମୁଁ ଏଇ ଜାଗାରେ ରଖିଦେଲି ଏବଂ ଆକୁ ଚାମଚରେ ଟିକେ ତେଲ ଲଗେଇକି କିମ୍ବା ଆପଣ ପାଣି ଲଗେଇକି ଭଲ ଭାବରେ ଆକୁ ଚାରିପଟରୁ ସେଟ୍ କରିନେବା। ଏଥର ମୁଁ ପାଣି ହାତ ହେଇକି ଆକୁ ଭଲ ଭାବରେ ସେଟ୍ କରିନେଉଛି ଏବଂ ଆକୁ ଅଳ୍ପ ଟିକେ ଥଣ୍ଡା କରି ନେଇଛି। ତାପରେ ଆକୁ ପିସ୍ ପିସ୍ କରି କାଟି ନେଉଛି। ଆପଣ ଯେତିକି ବଡ଼ ସାଇଜ୍ର କାଟିବାକୁ ଚାହାନ୍ତି ସେମିତି କାଟିପାରିବେ। ଏଠି ଆପଣ ଦେଖିପାରୁଛନ୍ତି ବଢ଼ିଆ ସାଇଜ୍ ପିସ୍ ବାହାରିଛି। ଏଥର ତାୱା ଗରମ କରିକି ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଲି ଏବଂ ଛୋଟ ଚାମଚ ସୋରିଷ ଗୋଟେ ଦେଇଦେଲି। ଆପଣ ଚାହିଁଲେ ଏଠି ଭୃସଙ୍ଗ ପତ୍ର ମଧ୍ୟ ଦେଇପାରିବେ। ସୋରିଷ ଭଲ ଭାବରେ ଫୁଟିଯିବା ପରେ ମୁଗର ଏଇ ପିସେସ୍ ଗୁଡ଼ିକୁ ଆମେ ଏଥିରେ ଦେଇଦେବା ଏବଂ ଏପଟ ସେପଟ ଲେଉଟେଇକି ହାଲକା ରଙ୍ଗ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଚାହିଁଲେ ଆକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ଇଏ ଆଉ ଟିକେ ବେଶୀ ଟେଷ୍ଟି ଲାଗିବା ପାଇଁ ମୁଁ ଆକୁ ଟିକେ ଫ୍ରାଏ କରିନେଉଛି। ଏଥର ପ୍ରସ୍ତୁତ ହେଇଯାଇଛି ହେଲ୍ଦି ଆଣ୍ଡ ଟେଷ୍ଟି ମୁଗରେ ତିଆରି ଏଇ ଜଳଖିଆ। ଆକୁ ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ଖାଇପାରିବେ। ମୁଁ କିଛି ଧନିଆ ପତ୍ରରେ ଏମିତି ଆକୁ ଗାର୍ନିସିଂ କରିନେଉଛି, ଯାହାଫଳରେ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏହି ମୁଗରେ ତିଆରି ଜଳଖିଆକୁ ଆପଣ ଯେକୌଣସି ଗ୍ରୀନ୍ ଚଟଣି ବା ଯେକୌଣସି ଚଟଣି ସହିତ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିବ ଏବଂ ହେଲ୍ଦି ମଧ୍ୟ। ମୁଁ ଏଠି ଗୋଟେ ପିସ୍ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ବନିଛି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରୁ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।